ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। କେତେ ଥଣ୍ଡା ପଡ଼ିଛି ନା, ଆଉ ଏମିତି ଥଣ୍ଡାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ଟେଷ୍ଟି ବାଦାମ ଚିକ୍କି। ଦେଖନ୍ତୁ, ମୁଁ ଆରମ୍ଭ କରିସାରିଲିଣି ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଗୋଟେ ବାଉଲ୍ ଚିନା ବାଦାମ ମଞ୍ଜି ନେଇଯାଇଛି। ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଭାଜିଦେବା। ଭାଜିକି ଥଣ୍ଡା କରିକି ତାପରେ ଘଷିଦେଲେ ଚୋପା ଛାଡ଼ିଯିବ। ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଗୋଟେ ବାଉଲ୍ ବାଦାମ ମଞ୍ଜି ଆଉ ଗୋଟେ ବାଉଲ୍ ଗୁଡ଼ ଆଉ କିଛି ଘିଅ ନେଇକି ଆସିଛି। ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ମୁଁ ଗୁଡ଼କୁ ଦେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍ ନା ଲୋ ରଖିଥିବେ, ତ ଗୁଡ଼ଟା ଟିକେ ମେଲ୍ଟ ହେବ। ତ ମେଲ୍ଟ ହେବା ପାଇଁ ଆମେ ଟିକେ ଘିଅ ପକାଇଦେବା। ଗୋଟେ ଚାମଚ ଘିଅ ଦେଇଦେବେ। ଘିଅ ଦେଲେ ସେ ଗୁଡ଼ଟା ପୋଡ଼ିବନି। ଆମେ ଗୁଡ଼ଟାକୁ ଏମିତି ଘାଣ୍ଟୁଥିବା, ମଝିରେ ମଝିରେ ତାକୁ ଭାଙ୍ଗି ଦେଉଥିବା, ସେ ଆସ୍ତେ ଆସ୍ତେ ସଫ୍ଟ ହେଲେ ଭାଙ୍ଗିଯିବ। ଦେଖନ୍ତୁ, ଗୁଡ଼ ମୋର ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, ମାନେ ସଫ୍ଟ ହେଇଗଲାଣି। ତାପରେ ସେଗୁଡ଼ା ସବୁ ମିଶିଯିବ। ଏମିତି ଛାଡ଼ି ଦେଇକି ଗୁଡ଼କୁ ଯିବେନି, ଛାଡ଼ି ଦେଇ ଗଲେ ଗୁଡ଼ ଜଳି ଯାଇପାରେ। ଏଇଟା ବହୁତ ଶୀଘ୍ର ହେଇଯିବ, 5ରୁ 10 ମିନିଟ୍ ଭିତରେ ଗୁଡ଼ଟା ମେଲ୍ଟ କରିଯିବ। ଦେଖନ୍ତୁ, ଗୁଡ଼ ମୋର ପୁରା ଭାଙ୍ଗିଗଲାଣି ଆଉ ମେଲ୍ଟ କରିବା ଆରମ୍ଭ ହେଇଗଲାଣି। କେମିତି ହେଇଗଲାଣି ଦେଖନ୍ତୁ। ତ ଗୁଡ଼ର ପାଗ ଠିକ୍ ହେଇଛି କି ନାହିଁ ଆମେ କେମିତି ଜାଣିବା? ସେଥିପାଇଁ ଦେଖିଥିବେ, ମୁଁ ଗୋଟେ ବାଉଲରେ ପାଣି ରଖିଥିଲି। ସେ ବାଉଲ ପାଣିଟା ମୁଁ ନେଇ ଆସୁଛି, ଦେଖନ୍ତୁ। ଆଉ ସେଇଥିରେ ମୁଁ ଗୁଡ଼କୁ ପକାଇକି ଆପଣମାନଙ୍କୁ ଦେଖେଇବି ମୋର ପାଗଟା ଠିକ୍ ହେଇଛି କି ନାହିଁ। ଏବେ ତ ମୋତେ ଲାଗୁଛି ମୋ ପାଗଟା ପୁରା ଠିକ୍ ହେଇଗଲାଣି। ତ କେମିତି ଠିକ୍ ହେଲାଣି ଚାଲନ୍ତୁ କରିକି ଦେଖିବା। ଦେଖନ୍ତୁ, ଏଇ ଗିନାରେ ମୁଁ ପାଣି ରଖିଛି ଆଉ ସେଇଥିରେ ମୁଁ ଗୁଡ଼ର ଗୋଟେ ଡ୍ରପ୍ ପକାଇକି ଦେଖେଇବି ଆପଣମାନଙ୍କୁ ମୋର ପାଗଟା ହେଇଛି କି ନାହିଁ। ଏଠି ଦେଖନ୍ତୁ, ଗୋଟେ ଡ୍ରପ୍ ପକାଇଦେଲି ଆଉ ତାକୁ ଟିକେ ଥଣ୍ଡା ହେଇଯାଉ। ତ ମୁଁ ଆପଣଙ୍କ ଆଗରେ ଭାଙ୍ଗିକି ଦେଖାଉଛି। ଯଦି ଭାଙ୍ଗିଗଲା ତାହେଲେ ମୋ ପାଗଟା ପୁରା ଠିକ୍ ହେଇଯାଇଛି। ଯଦି ଭାଙ୍ଗି ନଥାନ୍ତା, ସେ ସୂତା ଭଳିଆ ବାହାରିଥାନ୍ତା, ତାହେଲେ ମୋତେ ଆଉ ଟିକେ ଘାଣ୍ଟିବାକୁ ପଡ଼ିଥାନ୍ତା। କିନ୍ତୁ ମୋର ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା ବଢ଼ିଆ ସେ ପାଗ। ଆଉ ସେଥିରେ ମୁଁ ବାଦାମ ମଞ୍ଜି ପକାଇଦେଲି। ପକାଇକି ଏମିତି ଆମେ ତାକୁ ଭଲସେ ଗୋଳେଇ ଦେବା ଆଉ ଟିକେ ଘିଅ ଦେଇଦେବା। ତ ଘିଅ ଦେଇକି ମୁଁ ଭଲସେ ଗୋଳେଇ ଦେଲି ଆଉ ଗ୍ୟାସ୍ଟାକୁ ଏବେ ବନ୍ଦ କରିଦେଲି, କାରଣ ମୋର ଏଇଟା ଶୁଖା ଶୁଖା ହେଇଗଲାଣି। ଗ୍ୟାସ୍ଟା ବନ୍ଦ କରିଦେଲା ପରେ ବି ଟିକେ ଘାଣ୍ଟୁଥିବେ, କାରଣ ପ୍ୟାନ୍ଟା ତାତି ଥାଏ ଆଉ ଛାଡ଼ିଦେଲେ ଥଣ୍ଡା ହେଇକି ଟିକେ ଟାଣ ଟାଣ ହେଇଯିବ। ସେଥିପାଇଁ ଆମେ ଆଉ 3ରୁ 4 ମିନିଟ୍ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟିକି ମୁଁ ସବୁଆଡ଼େ ମିଶାଇ ଦେଇଛି ଭଲସେ। ତ ଏବେ ମୁଁ ଗୋଟେ ବେଲଣା ପଟା ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟେ ଷ୍ଟିଲ୍ ଥାଳି ବି ନେଇଯାଇପାରିବେ। ତ ତା ଉପରେ ଭଲସେ ଘିଅ ଲଗେଇଦେଲି। ତା ଉପରେ ଆମେ ସେ ବାଦାମ ପାଗଟାକୁ ପକାଇବା। ଆପଣମାନେ ଷ୍ଟିଲ୍ ଥାଳି ହେଲେ ତାର ଓଲଟେଇ ଦେବେ, ତା ଓଲଟା ପଟରେ ଘିଅ ଲଗେଇକି ଏମିତି ପକାଇଦେବେ। ତ ଏବେ ଆମେ ତାକୁ ସବୁଆଡ଼େ ସମାନ କରି ମାନେ ଚାପି ଚାପି ଦେବା। ଏବେ ଟିକେ ଗରମ ଅଛି, ଟିକେ ମାନେ ହାତ ଛୁଇଁଲା ଭଳିଆ ହେଲା ବେଳକୁ ମୁଁ ବି ମୋ ହାତରେ ଚାପିକି କରିଦେବି। ଏବେ ଟିକେ ଟିକେ ଉଷୁମ ଅଛି, ତଥାପି ଟିକେ ଗରମ ଅଛି। ଆପଣମାନେ ଦେଖିକି ହାତ ଲଗେଇବେ, ନହେଲେ ସ୍ପାଚୁଲାରେ ବି ଚାପି ଚାପି ଦେଲେ ହେଇଯିବ। ଏବେ ମୁଁ ବେଲଣା କାଠିରେ ଟିକେ ଘିଅ ଲଗେଇଦେଲି ଆଉ ତା ଉପରେ ଆମେ ରୁଟି ବେଲିଲା ଭଳିଆ ସବୁଆଡ଼େ ସମାନ କରି ବେଲିଦେବା। ତ ଏଇଟା ଉଷୁମ ଥିବା ଅବସ୍ଥାରେ କରିବେ, ଥଣ୍ଡା ହେଇଗଲେ ଆଉ କରିହେବନି। ତ ମୁଁ ସବୁଆଡ଼େ ସମାନ କରି ମିଶାଇ ଦେଲିଣି। ତ ଏବେ ଗୋଟେ ଛୁରୀ ନେଇକି ସବୁ କାଟିବା ଦାଗ ଗୁଡ଼ା ପକାଇଦେବି, ନହେଲେ ଥଣ୍ଡା ହେଲେ ଏକଦମ କାଟି ହେବନି, ସେଇଟା ବହୁତ ହାର୍ଡ଼ ହେଇଯାଏ। ଆପଣମାନେ ଯେଉଁ ସେପ୍ କରିବାକୁ ଚାହୁଁଥିବେ ସେଇ ସେପ୍ ଦେଇପାରିବେ। ଦେଖିଲେ ନା କେତେ ସହଜରେ କେତେ କମ୍ ସମୟରେ ମୁଁ ବାଦାମ ଚିକ୍କି ଆପଣମାନଙ୍କ ପାଇଁ କରିକି ନେଇ ଆସିଲି। ତ ଆପଣମାନେ ଶୀତଦିନେ ଏଇ ବାଦାମ ଚିକ୍କି କରିକି ଖାଆନ୍ତୁ ଆଉ ଘରର ସମସ୍ତଙ୍କୁ ଖୁଆନ୍ତୁ, ଯାହାକି ଦେହ ପାଇଁ ବହୁତ ଭଲ ଆଉ ଶୀତଦିନେ ଏହା ଦେହକୁ ଉଷୁମ ରଖେ। ମୋତେ ଏଇ ବାଦାମ ଚିକ୍କି ବହୁତ ଭଲ ଲାଗେ। ମୁଁ ଛୋଟ ଯେତେବେଳେ ଥିଲି ନା, ଏଇଟା କିଣିକି ଆଣିକି ଖାଉଥିଲି ଆଉ ତାକୁ ମାନେ ଚୁଚୁମି ଚୁଚୁମି ଖାଇ ଖାଇକି ଖାଇବାର ମଜା ନିଏ, କାଳେ ଶୀଘ୍ର ଖାଇଦେଲେ ସରିଯିବ। ଆଉ ଏବେ ନିଜ ହାତରେ କଲା ପରେ ମୁଁ ଜାଣିପାରୁଛି କେତେ ସହଜ ଆଉ ଘରେ ଯାହା ବି ହେଲେ ଆମେ କରିକି ଯେତେ ଇଚ୍ଛା କରିକି ଖାଇପାରିବା।
ତ ଏବେ ମୁଁ ସର୍ଭ କରିବାକୁ ନେଇ ଆସିଛି। ଦେଖନ୍ତୁ ମୋ ବାଦାମ ଚିକିଟା ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ଲାଇକ୍ଟେ କରିବାକୁ ଏକଦମ ଭୁଲିବେନି ଆଉ କମେଣ୍ଟଟେ ବି ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଭାଙ୍ଗିକି ଦେଖେଇବି ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି। ତାମାନେ ମୋ ପାଗଟା ପରଫେକ୍ଟ ହେଇଛି। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ରହିଲି, ଜୟ ଜଗନ୍ନାଥ।